ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଇଏ ଆମର ନୂଆ ଶାଢ଼ୀ ମାର୍କେଟରୁ ଆସିଛି। ଆମର ଶାଢ଼ୀ ଭିତରେ ଯେଉଁ ଥାଏ ଯେଉଁ ସ୍ପଞ୍ଜ, ଆମେ ଯେଉଁ ନୂଆ ଶାଢ଼ୀ କିଣିଲା ବେଳେ ସେଥିରେ ଯେଉଁ ସ୍ପଞ୍ଜ ଥାଏ, ଏଇ ସ୍ପଞ୍ଜରୁ ଆଜି ଆମେ କିଛି ନୂଆ ଜିନିଷ ତିଆରି କରିବା। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଆର ଲମ୍ବ ଅଛି 18 ଇଞ୍ଚ, ଆର ଲମ୍ବ ଅଛି 18 ଇଞ୍ଚ, ଆର ଚଉଡ଼ା ଅଛି 15 ଇଞ୍ଚ। ଲମ୍ବ 18 ଇଞ୍ଚ, ଚଉଡ଼ା ଅଛି 15 ଇଞ୍ଚ। ଆମେ ଏଇ ସ୍ପଞ୍ଜରୁ ଆମେ ସ୍ପଞ୍ଜ ଫିଙ୍ଗି ଦେଉ, କିନ୍ତୁ ଏ ସ୍ପଞ୍ଜରେ ବହୁତ ଜିନିଷ ଆମର ତିଆରି ହେଇପାରିବ। ଆମର ଏଇ ସ୍ପଞ୍ଜ ରଖିଲେ, ତାପରେ ଆମେ ଫାଷ୍ଟ କପଡ଼ା ପକାଇବା। ଆମେ ତିନିଟା ଯାକ ପିସ୍କୁ ସେ ହେଲା ତାରି ମାପରେ ଆମେ ଏ ପିସ୍ ଦୁଇଟାକୁ କଟିଂ କରିଦେବା। ଆମେ ଫାଷ୍ଟ ଏଇ କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇବା, ତାପରେ ଏ କପଡ଼ାକୁ ପକାଇବା, ଏମିତି ସାଇଜ୍ ଭାବରେ ରଖିବା। ଉପରେ ଆମେ ମେନ୍ କପଡ଼ାକୁ ରଖିବା। ଆମେ ଏଇ ଯେଉଁ ତିନିଟା ପିସ୍କୁ ଆମେ ଗୋଟେ ଲମ୍ବ ଆମର 18 ଇଞ୍ଚ, ଚଉଡ଼ା ଆମର 15 ଇଞ୍ଚ ଅଛି। ତିନିଟା ଯାକ ପିସ୍କୁ ଆମେ ଗୋଟେ ମେଜରମେଣ୍ଟରେ ଆମେ କଟିଂ କରିବା। ଆମେ ଏ ତିନିଟା ଯାକ ପିସ୍କୁ କପଡ଼ା ଉପରେ ମେନ୍ କପଡ଼ା, ମଝିରେ ହେଲା ସ୍ପଞ୍ଜ କପଡ଼ା, ଏଇଟା ହେଲା ଆମର ଆଉ ଗୋଟେ କପଡ଼ା। ଆମେ ତିନିଟା କପଡ଼ାକୁ ଏମିତି ସାଇଜ୍ ଭାବରେ ରଖିଦେବା। ତାପରେ ଏଥିରେ ଆମେ ପିନ୍ ଲଗେଇଦେବା। ଦେଖନ୍ତୁ, ମୁଁ ଏବେ ତିନିଟା ଯାକ ପିସ୍କୁ ସାଇଜ୍ ଭାବରେ ରଖି ପିନ୍ ଲଗେଇଦେଲି। ଆମର ଏ ପିସ୍ଟାକୁ ଯେମିତି ଆମେ ସାଇଜ୍ ଭାବରେ ଗୋଟେ ମେଜରମେଣ୍ଟରେ କଟିଂ କଲେ, ଆକୁ ମଧ୍ୟ ଆଉ ଗୋଟେ ଆମେ ଆକୁ ମଧ୍ୟ ସେ ତିନିଟା ଯାକ ପିସ୍କୁ ସମାନ ଭାବରେ ରଖି ଆକୁ ଗୋଟେ ମେଜରମେଣ୍ଟରେ ତିନିଟା ଯାକ ପିସ୍ କଟିଂ କରିକିରି ଆମେ ଚାରିପାଖ ଯାକ ପିନ୍ ଲଗେଇଦେବା। ପିନ୍ ଲଗେଇଦେଲେ ତାପରେ ଆକୁ ଆମେ ଏମିତି ଆଗ ଚାରିପାଖ ଯାକ ସିଲେଇ କରିନେବା। ଆମେ ଏବେ ଚାରିପାଖ ଯାକ ସିଲେଇ କରିନେବା। ଚାରିପାଖ ଯାକ ଏମିତି ସିଲେଇ କରିନେବା। ତାପରେ ଆମେ ମଝିରେ ମଝିରେ ଗୋଟେ ଗୋଟେ ସିଲେଇ କରିବା। ଟିକେ ଛାଡ଼ି ଟିକେ ମଝିରେ ଗୋଟେ ଗୋଟେ ସିଲେଇ କରିନେବା। ଏ ସିଲେଇଟା ଯେମିତି ହେଲା, ଆଉ ମଧ୍ୟ ସିଲେଇ କରିନେବା। ଆଉ ଦୁଇଟା ସିଲେଇ କରିନେବା। ଦେଖନ୍ତୁ, ଆମର ଏମିତି ସିଲେଇ ହେଇଗଲା। ଏପଟେ ମଧ୍ୟ ଆମେ ସେମିତି ସିଲେଇ କରିନେବା, କାହିଁକିନା ଏ ଯେଉଁ ମଝିରେ ସିଲେଇ ନ କଲେ ଆମର କପଡ଼ାଟା ଠୋଲା ହେଇକି ରହିବ, ଭଲ ଲାଗିବନି। ଦେଖନ୍ତୁ, ଆମର ଏ ପିସ୍ଟା ଯେମିତି ସିଲେଇ ହେଲା, ଏ ପିସ୍ଟାକୁ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦୁଇଟି ଯାକ ଆମର ସିଲେଇ ହେଇଗଲା। ଏବେ ଆମେ ଏ ପଟି ପାଇଁ ମୁଁ ନେଇଛି ଲମ୍ବ ଆର ନେଇଛି 16 ଇଞ୍ଚ, ଚଉଡ଼ା ଅଛି ଆର 4 ଇଞ୍ଚ। ଆକୁ ଏମିତି ଆମେ ଭିତର ପଟେ ଫୋଲ୍ଡ କରି ଏମିତି ସିଲେଇ କରିନେବା। ଆମେ ଏ ଫିତାକୁ ଏମିତି ଭିତର ପଟେ ଫୋଲ୍ଡ କରି ସିଲେଇ କରିନେବା। ଏ ଫିତାଟା ଆମର ଯେମିତି ହେଲା, ଆର ଫିତାଟା ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ଫିତା ଆମର ହେଇଗଲା। ଏବେ ଆମେ ଏଇ ବ୍ୟାଗ୍ର ଉପର ପଟେ ଏପଟୁ 5 ଇଞ୍ଚ, ସେପଟୁ 5 ଇଞ୍ଚ ଗୋଟେ ମାର୍କ କରିନେବା। ଏଇ ଯେଉଁ ମାର୍କ ହେଲା, ସେଇ ମାର୍କରେ ଆମେ ଫିତା ଜଏଣ୍ଟ କରିବା। ଉପର ପଟେ, ବ୍ୟାଗ୍ର ଉପର ପଟେ ଆମେ ଏମିତି ଫିତା ଜଏଣ୍ଟ କରିନେବା। ଏ ପିସ୍ରେ ମଧ୍ୟ ଆମେ ସେମିତି ଫିତା ଜଏଣ୍ଟ କରିବା। ଆମର ଦୁଇଟି ଯାକ ଫିତା ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ଚେନ୍ ଲଗାଇବା। ଚେନ୍ ଆମେ ବ୍ୟାଗର ଉପର ପଟେ ଚେନ୍କୁ ଓଲଟା ଭାବରେ ରଖି ଆମେ ଏମିତି ସିଲେଇ ପକାଇବା। ଦେଖନ୍ତୁ, ଏମିତି ଆମେ ସିଲେଇ ପକାଇବା। ତାପରେ ତାକୁ ଓଲଟେଇ, ସେ ଚେନ୍କୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ଚେନ୍କୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ଆମର ପ୍ରେଷ୍ଟିଜ୍ ପଡ଼ିଗଲା। ତାପରେ ବ୍ୟାଗ୍କୁ ଆମେ ଭିତର ପଟେ ଫୋଲ୍ଡ କରିନେବା, ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା।
ଦେଖନ୍ତୁ, ଆମର ପ୍ରେଷ୍ଟିଜ୍ ପଡ଼ିଗଲା। ଆମର ଗୋଟେ ପଟେ ଜଏଣ୍ଟ ହେଇଗଲା ଚେନ୍। ଆର ପଟଟା ଆମେ ଓଲଟା ପଟେ, ବ୍ୟାଗ୍କୁ ଓଲଟା ପଟେ ଆମେ ଚେନ୍ରେ ଜଏଣ୍ଟ କରିବା। ଆମେ ୟାକୁ ଏମିତି ରଖିକିରି ଆମେ ଚେନ୍ରେ ଜଏଣ୍ଟ କରିବା। ତାପରେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଆମର ଏଠି ପ୍ରେଷ୍ଟିଜ୍ ପଡ଼ିଗଲା ଉପରେ। ଆମର ଏବେ ଚେନ୍ ଲାଗିଗଲା। ଏବେ ଆମେ ଆକୁ ଜଏଣ୍ଟ କରିବା। ଆକୁ ଆମେ ଏମିତି ସାଇଜ୍ ଭାବରେ ରଖି ଏପଟୁ 2.5 ଇଞ୍ଚ, ଉପରକୁ ମଧ୍ୟ 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଏପଟେ ଯେମିତି ମାର୍କିଂ କଲେ, ଏପଟେ ମଧ୍ୟ 2.5 ଇଞ୍ଚରେ ଆମେ ମାର୍କିଂ କରିନେବା। ଏ ଯେଉଁ ମାର୍କିଂ ହେଲା, ତାକୁ ସେମିତି କଟିଂ କରିନେବା। ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ଆମର କଟିଂ ହେଇଗଲା। ତାପରେ ବ୍ୟାଗ୍କୁ ଆମେ ଏମିତି ସିଧା ପଟେ ରଖି ଆକୁ ସାଇଜ୍ ଭାବରେ ଧରି ଗୋଟେ ସିଲେଇ ପକାଇବା। ଆମେ ଏମିତି ତିନି ପଟ ଯାକ ସିଲେଇ ପକାଇ ନେବା। ଏପଟେ ଯେମିତି ସିଲେଇ ପଡ଼ୁଛି, ଏପଟେ ମଧ୍ୟ ସେମିତି ସିଧା ପଟେ ସିଲେଇ ପକାଇବା ଆଉ ତଳ ପଟ ମଧ୍ୟ ସେମିତି ସିଲେଇ ପକାଇ ନେବା। ଆମର ତିନି ପଟ ଯାକ ଏମିତି ସିଲେଇ ପଡ଼ିଗଲା। ଏବେ ଆମେ ବ୍ୟାଗ୍କୁ ଓଲଟେଇ ଦେବା। ବ୍ୟାଗ୍କୁ ଓଲଟେଇକିରି ଆମେ ଏଠି ସିଲେଇ ପକାଇ ନେବା। ଆମେ ଏଇ ତିନି ପାଖ ଯାକ ସିଲେଇ ପକାଇବା। ଦେଖନ୍ତୁ, ଆମର ଏବେ ସିଲେଇ ପଡ଼ିଗଲା। ଆମେ ଏବେ ଯେଉଁ କୋଣକୁ ଏମିତି ସାଇଜ୍ ଭାବରେ ଧରି ଏଠି ସିଲେଇ ପକାଇବା। ଆକୁ ଏମିତି ସାଇଜ୍ ଭାବରେ ଧରି ସିଲେଇ ପକାଇବେ, ନହେଲେ ଯଦି ଟିକେ ବେଶୀ ସାଇଜ୍ ହେବ, ତେବେ ବ୍ୟାଗ୍ଟା ଆମର ସୁନ୍ଦର ହେବନି। ଆକୁ ସାଇଜ୍ ଭାବରେ ଧରି ଏ କୋଣକୁ ସିଲେଇ କରିବେ। ଦେଖନ୍ତୁ, ଆମର ଦୁଇ ପଟ ଯାକ ସିଲେଇ ହେଇଗଲା। ଏବେ ଆମେ ବ୍ୟାଗ୍କୁ ଓଲଟେଇ ନେବା। ଏବେ ଆମର ବ୍ୟାଗ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବ୍ୟାଗ୍ ବହୁତ ସୁନ୍ଦର ଲାଗୁଛି, ବହୁତ ସଫ୍ଟ ଲାଗୁଛି ହାତକୁ। ଏମିତି ବ୍ୟାଗ୍ ତିଆରି କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏମିତି ଥରେ କରିକିରି ଦେଖନ୍ତୁ, ବହୁତ ଭଲ ଲାଗୁଛି ବ୍ୟାଗ୍। ରହୁଛି, ନମସ୍କାର।